Hi guys, welcome to another vlog. So ଆଜିର ବ୍ଲଗ୍ ଦେଖିପାରୁଥିବେ, ଇଏ ଆର୍ଟ, ଇଏ ଆର୍ଟିଷ୍ଟ, ଆକୁ ଆର୍ଟ ଶିଖିବା ଲୋକ ଆଣ୍ଡ କରିବା ଲୋକ ମୁଁ ବୋଲି ଭାବୁଛନ୍ତି, ଭାବିଲେ ଭାବନ୍ତୁ। ଦେଖିପାରୁଥିବେ ଆଜିର ଗାଡ଼ି ମାରୁତି 800। ଭାବୁଥିବେ ଯିଏ 800 ହଉ କି ଯେଉଁ ବି ଗାଡ଼ି ହଉ, ଯଦି ଭାବୁଥିବେ ନା ଗାଡ଼ିଟା ମାନେ ଚଲେଇବାଟା ବହୁତ ମାନେ କଷ୍ଟ, ଫୋର୍ ହ୍ୱିଲର୍ ଚଲେଇବାଟା, ଭାଇ ମୁଁ ବାଇକ୍ ଚଲେଇ ପାରୁନି, ମୁଁ ସ୍କୁଟି ଚଲେଇ ଜାଣିଛି, ମୁଁ ବାଇକ୍ ଚଲେଇ ଜାଣିଛି, ଗାଡ଼ି ଚଲେଇ ପାରିବିନି। କାହିଁକି ଚଲେଇ ପାରିବିନି? ସମସ୍ତେ ଚଲେଇ। ଯେଉଁଟାକି ଆମର ବୁଢ଼ା କେବେ ବି କାର୍ ଚଲେଇନି। ସୋ ଆଜି ତାକୁ ଏମିତି ଟ୍ରେଣ୍ଡ କରିବା ଯେଉଁଟାକି ବୁଢ଼ା ଆଜି କାର୍ ଡ୍ରାଇଭ୍ କରିବ। ସୋ ଚାଲନ୍ତୁ, ବୁଢ଼ା ବି ଏବେ ଜାଣିନି, ଏବେ ବୁଢ଼ା ଯାଇକିନା ତାକୁ ଏବେ ଦେଖେଇବା। ସୋ ଚାଲ ବୁଢ଼େ, ଆଜି ତୁ ଆଜି କାର୍ ଚଲେଇବୁ? ହଁ, ନାଇଁ କ'ଣ? ସମସ୍ତେ ଭାବୁଥିବେ କାର୍ ଚଲେଇବାଟା ବହୁତ ମାନେ ମୁସ୍କିଲ, କିନ୍ତୁ ସହଜ। ଗ୍ଲାସଟା ଡାଉନ୍ କରେ ଏଠିକି ଧୀରେ। ତ ଚାଲନ୍ତୁ, ଆଜି କେମିତି ବୁଢ଼ା ଚଲେଇବ ଦେଖିପାରୁଥିବେ। ଆଉ ଗୋଟେ ରାଉଣ୍ଡ ପରେ ମୁଁ ଓହ୍ଲେଇବି, ସିଏ ନିଜେ ଗାଡ଼ି ଚଲେଇବ, ମୋ ପାଖକୁ ଆସିବ। ଦେଖିବ ଗୋଟେ ମାନେ ତୁ ଆଗରୁ ତ କେବେ କାର୍ ଚଲେଇନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ସିଏ ବି ବାଇକ୍ରେ ବି ପ୍ରୋ ନୁହଁ, ଯେଉଁଟାକି ଗିୟର କି କ୍ଲଚ୍ ଖେଳିବା ପାଇଁ, ସିଏ ହିଁ ଓନ୍ଲି ସ୍କୁଟିରେ ପ୍ରୋ। ଆଉ ସୋ ଏବେ ବାଇକ୍ ପାପା କି ପରି ନାହିଁ, ପାପା କି ପାପା, ପାପା କି ପାପା, ବୁଝିପାରୁଥିବେ କମେଇ କହିପାରୁଛି। ସୋ ଏବେ ଡାଇରେକ୍ଟ ଏବେ କାର୍ ଚଲେଇବେ ବୁଢ଼ା। ଏବେ ଦେଖିପାରୁଥିବେ ବୁଢ଼ାର ଏବେ କାର୍ ଚଲାବେ, ଦେଖିବେ। ଆଉ ବନ୍ଦ କରେ ଜଣେ ସିଆଡ଼େ କହୁଛି, କିନ୍ତୁ ସେ ଆଜି କାର୍ ଚଲେଇବ। କୋଉ କୋଉ କେମିତି ଯାଇ ବସି ପଡ଼ିଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଏବେ କାର୍ ଚଲେଇବ, ଯେଉଁଟାକି ସମସ୍ତେ କହୁଥିଲେ ବୁଢ଼ାକୁ କାର୍ ଚଲା ଶିଖ, ବୁଢ଼ା କାର୍ ଚଲାଇବ। ଫାଇନାଲି ଆଜି ବୁଢ଼ା କାର୍ ଚଲା ଶିଖିବ। ଆଉ ଷ୍ଟାର୍ଟିଂରେ ଦେଖିପାରୁଥିବେ ତ ପଛଟା ଏଇଟା ଆଡ଼ଜଷ୍ଟ ଅଛି ନା ଆଗକୁ ଟିକେ କରିବୁ? ସେପଟେ ଆଡ଼ଜଷ୍ଟ ଠିକ୍ ଅଛି। ଖାଲି ଏଇଟା ଟିକେ ଆଗକୁ କରେ, ଆଗକୁ କର, ଆଗକୁ ଟାଣେ, ଏଇଟା ପ୍ରେସ୍ କରି ଆଗକୁ କରେ। ହୁଁ, ଆଗକୁ ଗଲୁ। କ୍ଲଚ୍ଟା ଆଗ ଫାଷ୍ଟ ମାନେ ପୁରା ପୁରା ଫୁଲ୍ ପ୍ରେସ୍ କରେ। ଏଇଟା ହେଲା କ୍ଲଚ୍, ମଝିଟା ବ୍ରେକ୍, ଲାଷ୍ଟ ଆକ୍ସିଲେଟର ହେଲା। ଯଦି କେଉଁଠି ତୋତେ ଯଦି ଡାଉଟ୍ ଯଦି ଲାଗିବ, ଫାଷ୍ଟ କ୍ଲଚ୍ ମାରିଦେବୁ, ବ୍ରେକ୍ ମାରି ଗାଡ଼ି ସାଇଡ଼୍ କରିଦେବୁ, ଠିକ୍ ଅଛି? ଏବେ ଏଇଟା କ୍ଲଚ୍, ବ୍ରେକ୍, ଏକ୍ସିଲେଟର। ପୁରା କ୍ଲଚ୍ଟା ପୁରା ଫ୍ରିଲି ମାରିପାରୁଛୁ ତ?
ଓକେ।
ହଁ, ଗାଡ଼ି ଇଗ୍ନିସନ୍ ଅନ୍ କର ଚାବିଟା। ସବୁଥିରେ ଗାଡ଼ି ସେଇଠି ଷ୍ଟାର୍ଟ ହେଉଛି, ମୋ କେମିତି ଷ୍ଟାର୍ଟ ଏଇଠି ହେଉଛି। ସୋ ଏଇଟା ଅନ୍ କରେ ଗାଡ଼ି। ଏବେ ଦେଖିବ ଏମିତି ଚଲେଇକିନା ଗାଡ଼ି ଇଞ୍ଜିନ୍ ହିଟ୍ ହେଇଯାଏ, ଚିପିକି ରଖେ। ବାସ୍, ଗାଡ଼ି ଷ୍ଟାର୍ଟ ହେଇଗଲା। କ୍ଲଚ୍ ଫୁଲ୍ ଦେଇଛୁ। ଏବେ ଗିଅର ଏକ ୱାନ୍ ପକା, ଏଇଠି ୱାନ୍ ଛାଡ଼େ। ଏଇଠି ଦେଖିପାରୁଥିବେ ଲେଖା ହେଇଛି 1 2 3 4। ଏଇଟା ଯେମିତି ସେମିତି ଗିଅର ପଡ଼େ, 1 2 3 4 ହେଲା। ତ ଏବେ ସେ ୱାନ୍ ପକେଇଲା। ହ୍ୟାଣ୍ଡ ବ୍ରେକ୍ ଡାଉନ୍ କରି ବ୍ରେକ୍ଟା ଟିକେ ମାରିଥା, ଟାଣେ, ଉପରକୁ ଟାଣେ। ହଁ, ପ୍ରେସ୍ କରି ତଳକୁ, ବାସ୍ ହେଲା। ଏବେ କିଛି ନାହିଁ, ତୁ ବ୍ରେକ୍ ଯେଉଁ ତୋର ଏଇ ଗୋଡ଼ର କାମ, ମାନେ ରାଇଟ୍ ସାଇଡ଼୍ ଗୋଡ଼ର କାମ ଓନ୍ଲି ବ୍ରେକ୍ ଆଣ୍ଡ ଏକ୍ସିଲେଟର ହେଲା, ଆଣ୍ଡ ଲେଫ୍ଟ ସାଇଡ଼୍ର କାମ ହେଲା ଓନ୍ଲି ଖାଲି କ୍ଲଚ୍, ଓନ୍ଲି କ୍ଲଚ୍ ଏଇଟାରେ, ଆଉ ଏଇଟାରେ ସେଇ ଦୁଇଟା, ଠିକ୍ ଅଛି? ସୋ ଏବେ ତୁ ବ୍ରେକ୍ ଉପରେ ହାଲକା ଗୋଡ଼ ରଖିଥା, କିନ୍ତୁ କ୍ଲଚ୍ଟା ତୁ ପୁରା ସ୍ଲୋଲି ସ୍ଲୋଲି ଛାଡ଼େ। ବ୍ରେକ୍ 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 ଏବେ ଛାଡ଼ିଦେ, ସ୍ଲୋଲି ସ୍ଲୋଲି କ୍ଲଚ୍ ବି ଛାଡ଼େ, ସ୍ଲୋ ସ୍ଲୋ କ୍ଲଚ୍ ଛାଡ଼େ, ସ୍ଲୋ ସ୍ଲୋ କ୍ଲଚ୍ ଛାଡ଼େ, ପୁରା ସ୍ଲୋରେ। ହଁ, ବାସ୍, ଭୁଲ ହେଲା। ତ ଏବେ ଆଉଥରେ ଏଇଟାକୁ ସେ ଷ୍ଟାର୍ଟ ମାରେ ଏଇଠି। ହଁ, ଛାଡ଼େ ଛାଡ଼େ, ହେଇଗଲା ଷ୍ଟାର୍ଟ। ତ ସ୍ଲୋରେ ଏବେ କ୍ଲଚ୍ ଛାଡ଼େ, ପୁରା ସ୍ଲୋରେ, प्यार से। ବ୍ରେକ୍ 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 ପୁରା ଛାଡ଼ିଦେ, ବ୍ରେକ୍ ବ୍ରେକ୍ ଛାଡ଼ିଦେ, ବ୍ରେକ୍ ଛାଡ଼ିଦେ, ରାଇଟ୍ରୁ ଛାଡ଼ିଦେ, ବାସ୍, ରେଡ଼ି। ଏବେ ଫାଷ୍ଟ ଗିୟର ହିଁ ତୁ ଚଲା। ଦେଖିପାରୁଥିବେ କାର୍ ଚଲେଇବା ପରା ବହୁତ କଷ୍ଟ। ସୋ ଦେଖିପାରୁଥିବେ ମୁଁ ଏବେ ଏଇଠି ବସିଛି, ଏବେ ବୁଢ଼ା ଚଲାଉଛି, ତା ହାତରେ କଣ୍ଟ୍ରୋଲ। ଏତିକି ବଡ଼ ଫିଲ୍ଡ ପଡ଼ିଛି, ସୋ ସେଥିପାଇଁ ତାକୁ ଗାଡ଼ି ଦିଆଯାଇଛି। କିନ୍ତୁ ଏଇଟା ହଠାତ୍ ଯିଏ ଗାଡ଼ି ଶିଖଉଛନ୍ତି କି ଯିଏ ଗାଡ଼ି ଶିଖୁଛନ୍ତି ବି କି ହଠାତ୍ କିଏ କେବେ ପିଚୁ ରୋଡ଼ ଚଲାଅନି, ଏମିତି ପୁରା ଫାଙ୍କା ରୋଡ଼ ଦେଖିନା ଚଲାଅ, ତ ସମସ୍ତଙ୍କ ପାଇଁ ଭଲ। କାହିଁକିନା ଯିଏ ଜାଣିନଥିବ ଯେଉଁଠି ସେଠି ବୁଲେଇ ଦେବ ପୁରା। ତତେ ଯେମିତି ପୁରା ଲଙ୍ଗ ସର୍କଲ୍ ହେବ, ତୋ ହିସାବରେ ତୁ ଚଲା, ହେଲା। ତ ଏବେ ସିଏ ଲଙ୍ଗ ସର୍କଲ୍ ସେ ଚଲେଇବ। ଏବେ ମୁଁ ଏବେ ବସିଛି, ଆଉ ଗୋଟେ ରାଉଣ୍ଡ ପରେ ମୁଁ ଓହ୍ଲେଇବି, ସେ ନିଜେ ହିଁ ଚଲେଇକିନା ଯିବ। ସୋ ଦେଖିପାରୁଥିବେ ଏଠି ଗୋଟେ ଥରରେ ଗାଡ଼ି ଡାଇରେକ୍ଟ ସେ ଚଲେଇଲା। ଗୋଟେ ଥର ଷ୍ଟାର୍ଟ ବନ୍ଦ, ସେକେଣ୍ଡ ଥର ଡାଇରେକ୍ଟ ଗାଡ଼ି ଚଲା। କହିବା ପାଇଁ ଗଲେ ଫାର୍ଷ୍ଟ ଥର ହିଁ ଗାଡ଼ି। ଆଉ बूढ़ा भाई के आगे कोई चला सकता है क्या? ए बूढ़ा भाई, ड्रिफ्ट करोगे? ପିଲାର ଦାନ୍ତ ଦେଖିପାରୁଥିବେ ସବୁ କରେ। ଗୋଟେ ବଜାବଜି କରନା ନା, ତୁ ବଜା, କିନ୍ତୁ ତୋର କିଛି ନ ବାଜୁ। ଦାନ୍ତ ଜାଣିଛି, କୋଲଗେଟ୍ରେ ପିଲାମାନେ ଘଷୁଛନ୍ତି ଦାନ୍ତ। ଗୋଟେ ଥରରେ ଗାଡ଼ି ଚଲା। ଏଇଟା ଗିୟର, ଏବେ ସେକେଣ୍ଡ ଗିୟର ପକା। ଟିକେ ଏକ୍ସିଲେଟର ଦେଇନା, ଟିକେ ସ୍ପିଡ଼ ନେ, ଏକ୍ସିଲେଟର ଦେ, ରାଇଟ୍ ସାଇଡ଼୍ ବାଲା ସେ ସାନଟା। ସେଟା ଦେଲେ କ'ଣ ଆଗକୁ ଯାଉଛି କି ନାହିଁ? ପୁରା ପୁରା ଫୁଲ୍ କ୍ଲଚ୍ କରେ, ଲେଫ୍ଟ ସାଇଡ଼୍ ପୁରା ଫୁଲ୍ କ୍ଲଚ୍, ମଝିଟା ବ୍ରେକ୍ ମାରେ, ସ୍ଲୋଲି ସ୍ଲୋଲି। ରହିଲା। ଏବେ ଆଉଥରେ ଟାଣେ, ବ୍ରେକ୍ ପୁରା ଛାଡ଼ିଦେ। ହଁ, ଏବେ ହାଲକା ହାଲକା ଏକ୍ସିଲେଟର ତ ପଛକୁ ଗଲା। ହାଲକା ହାଲକା ଏକ୍ସିଲେଟର ଦେ, ହାଲକା ହାଲକା, ପୁରା ସ୍ଲୋ। ହଁ, କ୍ଲଚ୍, ହଁ, କ୍ଲଚ୍ ଛାଡ଼େ। ଏବେ କ୍ଲଚ୍ ଛାଡ଼େ, ଧୀରେ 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 ଧୀରେ। ଭୁଲ ତୋର କ'ଣ ହେଲା? ପଛକୁ ଗଡ଼ୁଥିଲା, ଜୋରରେ ଛାଡ଼ିଦେଲୁ। ଆଉ ଥରେ ପୁରା ଫୁଲ୍ କ୍ଲଚ୍ ଦେ। ଆଉ ଥରେ ଗାଡ଼ି ଷ୍ଟାର୍ଟ କର। ହଁ, ଏକ୍ସିଲେଟର ଟିକେ ହାଲକା ଦେ। ଏଇଟା ଡାଉନ୍ ଅଛି ନା, ହାଲକା ଏକ୍ସିଲେଟର ଦେ, କ୍ଲଚ୍ ଛାଡ଼େ। ହଁ, ଦେ ଦେ, ଆଉ ସେଇଠୁ ଛାଡ଼େ। ଏକ୍ସିଲେଟର ଦେଇ ଛାଡ଼େ, ଏକ୍ସିଲେଟର ଦେ। ହଁ, ଟିକେ ଦବେଇବୁ ନା ତ। ଆଉଥରେ ହଉ, ଆଉଥରେ ଆଉଥରେ, ନୋ ଟେନସନ୍। ଏକ୍ସିଲେଟର ଦେ ଟିକେ, ଏକ୍ସିଲେଟର ଦେ, ଆଉ କ୍ଲଚ୍ଟା ଛାଡ଼େ।
ଏକ୍ସିଲେଟର ଦେ, କ୍ଲଚ୍ ଛାଡ଼େ, କ୍ଲଚ୍ ଛାଡ଼େ। ହଁ, ବାସ୍, ଡାଇରେକ୍ଟ ଡ୍ରିଫ୍ଟ କରନା ଗାଡ଼ି ଚଲା ସେ ଶିଖିଲା ପିଲା। ଏମିତି କିଛି ପୁରା ଏମିତି ପୁରା ସର୍କଲ୍ ବୁଲେଇବୁ ହେଲା, ଦେଖିପାରୁଥିବେ। ତ ଗାଡ଼ି ଏବେ ରଖେ, ପୁରା ଫୁଲ୍ କ୍ଲଚ୍ କରେ, ବ୍ରେକ୍ ସ୍ଲୋଲି ମାରେ, ସ୍ଲୋଲି। ହଁ, ମାରେ ମାରେ, ଆଉ ଟିକେ, ଆଉ ଟିକେ ପ୍ରେସ୍, ବାସ୍। ଏବେ ମୁଁ ଓହ୍ଲେଇ ପଡ଼ି, ବୁଢ଼ା ଚଲେଇବ। ମୁଁ କ'ଣ କହୁଥିଲି, ବେଶୀ ନାହିଁ, 2 ମିନିଟ୍ସରେ କାର୍ ଚଲା ବୁଢ଼ା ଶିଖିଲା। ଯେମିତି କହିଥିଲି ସେମିତି ନିଜ ମାଇଣ୍ଡ ହିସାବରେ ଚଲା। ତ ଯେମିତି କହିଥିଲି ମୁଁ ନାହିଁ, ସେଇ ହିସାବରେ ଚଲା। ଦେଖିପାରୁଥିବେ, ମୁଁ ତାକୁ କାହିଁକି ଛାଡ଼ିଲି ନା, ସେ ଜାଣିଛି ଗାଡ଼ି ଧୀରେ ଚଲେଇବ, ବଡ଼ ଫିଲ୍ଡ ଅଛି। ଏଣ୍ଡ ତୁମେ ଯେତେବେଳେ ମାନେ ଯିଏ ବି ଗାଡ଼ି ଶିଖଉଛି ଟ୍ରେନର୍, ଯଦି ସେ ଭିତରେ ବସିଲା ନା, ସେ ତାକୁ ଡରିକିନା ସେ ସଦାବେଳେ ଭୁଲ ହିଁ କରିବ। ଯଦି ତାକୁ ସେ ନିଜେ ଯଦି ଛାଡ଼ିଦେବ ନା, ସେ ତା ହିସାବରେ ସେ ଭାଇ ଅଟୋମେଟିକଲି, କାହିଁକିନା ସେ ବେସିକ୍ ମେନ୍ ହେଲା ବେସିକ୍ ଜିନିଷ ଜାଣିଲେ ସେ ଚଲେଇଦେବ। ଦେଖିପାରୁଥିବେ, ବୁଢ଼ା ଏବେ ନିଜେ ନିଜେ ଚଲେଇଲା। ଆଉ ଗାଡ଼ି ବହୁତ କ୍ୟୁଟ୍ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆଉ କିଏ ଚଲାଉଥିବ ମୁଁ ଦେଖିଲି, କିନ୍ତୁ ଚଲେଇ ପାରିଲା ବୁଢ଼ା, ଆରାମସେ ଚଲେଇଲା। ଆଉ ଏମିତି ଗାଡ଼ି ଚଲା, ଧୀରେ ଧୀରେ ଚଲାଅ। ଫାଷ୍ଟ ଯେତେବେଳେ ଫାଷ୍ଟ 2 ଦିନ ଫାଷ୍ଟ ଗିଅରରେ ହିଁ, ମାନେ ଫାଷ୍ଟ ଆଣ୍ଡ ସେକେଣ୍ଡ ଗିଅରରେ ହିଁ ଫାଷ୍ଟ ରାଉଣ୍ଡ ମାର, କାହିଁକିନା ସେ ଆଗ ଫ୍ରି ହେଇଯାଉ। ଆଉ ଏ ଦାନ୍ତ ପୁରା 24 ଦେଖେଇଦେଲା। ଏବେ ଏମିତି ଚଲେଇବ, ଆଉ କେତେ ଦିନ ପରେ ଏମିତି ଚଲେଇବ। ଆଉ ଏ ଫୁଲ୍ ରାଇଁ ରାଇଁ କରିଦେବ। ଚାଲ ଚାଲ, ଚା ଚା, ଆହୁରି ଆହୁରି ରାଉଣ୍ଡ ମାରେ। ଡିକିଟା ପୁଣି ଢକ ଢକ ହେଉଛି, ବାସ୍। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ।